ରାଜଧାନୀରେ ଆତଙ୍କ ଖେଳାଇଥିବା ଗ୍ୟାଙ୍ଗ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ରାତି 9ଟାରେ ରାଜଧାନୀର ରାସ୍ତା ଉପରେ ଯୁବତୀଙ୍କୁ ଆକ୍ରମଣ କରିଥିଲେ ଅପରାଧୀ ଗ୍ୟାଙ୍ଗ। କହିଲେ ରାସ୍ତା ଉପରେ ଘୋଷାରିଥିଲେ। ନବୀନଙ୍କ କୁଚିଣ୍ଡା ଗସ୍ତ ଆଗରୁ ପ୍ରଶ୍ନ ଉଠାଇଲା ବିଜେପି। ଟାର୍ଗେଟ କରି କହିଲା କେବଳ ଦଳୀୟ ପ୍ରଚାର ପାଇଁ ବାହାରକୁ ବାହାରୁଛନ୍ତି ମୁଖ୍ୟମନ୍ତ୍ରୀ। କୁଚିଣ୍ଡାର ଅସମ୍ପୂର୍ଣ୍ଣ ପ୍ରକଳ୍ପକୁ ନେଇ ପଚାରିଲେ 22 ପ୍ରଶ୍ନ। ମମିତା ପରିବାରକୁ ଭେଟି ସାନ୍ତ୍ୱନା ଦେବାକୁ ପରାମର୍ଶ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ସନ୍ତୋଷ ସିଂ ସାଲୁଜାଙ୍କର ସାଂଘାତିକ ଅଭିଯୋଗ। କହିଲେ ସେପ୍ଟେମ୍ବର 20 ତାରିଖରେ ମମିତାଙ୍କୁ ରାୟପୁର ଘରକୁ ନେଇଥିଲେ ଗୋବିନ୍ଦ। ଆପୋଷ ବୁଝାମଣା ପାଇଁ ଚେଷ୍ଟା କରିଥିଲେ ମନ୍ତ୍ରୀ। ବିଜେଡି କହିଲା ପ୍ରମାଣ ଥିଲେ ପୋଲିସକୁ ଦିଅନ୍ତୁ ବିରୋଧୀ। ମମିତା ମାମଲାର ନ୍ୟାୟ ଦାବିରେ ବିଜେପିର ଥାନା ଘେରାଉ। କେନ୍ଦୁଝରରେ ପ୍ରତିବାଦ ବେଳେ ଲାଠିଚାର୍ଜ କଲା ପୋଲିସ। ଲାଠିମାଡ଼ରେ 4 ଗୁରୁତର ଆହତ। ସେପଟେ ଯାଜପୁର ଶୋଭାଯାତ୍ରା କରି ଥାନା ଆଗରେ ବିକ୍ଷୋଭ କଲେ ଶତାଧିକ ବିଜେପି କର୍ମୀ। ନୂଆ ଡିଏମ୍ଇଟିଙ୍କର ଆଶ୍ୱସ୍ତି ବାଣୀ। ଦାୟିତ୍ୱ ନେବା ପରେ ଡାକ୍ତର ରମାରମଣ ମହାନ୍ତି କହିଲେ ନୂଆବର୍ଷରେ ନିୟନ୍ତ୍ରଣକୁ ଆସିବ କରୋନା। କୋଭିଡ ନିୟମ ମାନି ସ୍କୁଲ ଖୋଲିବାରେ ନାହିଁ ଅସୁବିଧା। ଦେଶରେ ମହଙ୍ଗା ମାଡ଼କୁ ନେଇ ମଧ୍ୟପ୍ରଦେଶ ମନ୍ତ୍ରୀଙ୍କର ଅଜବ ଯୁକ୍ତି। କହିଲେ ଲୋକଙ୍କ ରୋଜଗାର ବଢୁଛି, ପେଟ୍ରୋଲ ଏବଂ ଗ୍ୟାସ୍ ଦର ବଢ଼ିଲେ କ୍ଷତି କ'ଣ? 10 ବର୍ଷ ତଳେ 6000 ରୋଜଗାର କରୁଥିବା ଲୋକ ଏବେ 50,000 ରୋଜଗାର କରୁଥିବା ହିସାବ କେଉଁଠୁ ପାଇଲେ ମନ୍ତ୍ରୀ? ମହଙ୍ଗା ମାଡ଼କୁ ନେଇ ଆନ୍ଦୋଳନକୁ ଜୋରଦାର କଲା ବିଜେଡି। ଗ୍ୟାସ୍ ଟାଙ୍କି ଧରି ଭୁବନେଶ୍ୱର ଏଡିଏମ୍ ଅଫିସ ଆଗରେ ମହିଳା ମୋର୍ଚ୍ଚାର ବିକ୍ଷୋଭ। ଏପଟେ 268 ଟଙ୍କା ମହଙ୍ଗା ହେଲା ଅଣ ସବସିଡି ଗ୍ୟାସ୍। 19 କେଜି ସିଲିଣ୍ଡର ଦର 2100 ଟଙ୍କା।